ଯବାନଙ୍କୁ ଜନ୍ମ ମାଟିରେ ଭବ୍ୟ ସ୍ୱାଗତ। ମୟୂରଭଞ୍ଜ ଠାକୁରମୁଣ୍ଡାର ବୁରୁଡ଼ି ଗାଁର ଯବାନ ଅବସର ନେଇ ନିଜ ପୈତୃକ ଗାଁକୁ ଫେରିବା ପରେ ସ୍ଥାନୀୟ ଲୋକ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଚନ୍ଦ୍ରମୋହନ ଟୁଡୁ 2005 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସେ ଦୀର୍ଘ 17 ବର୍ଷ ପରେ ନିଜ ଜନ୍ମମାଟିକୁ ଅବସର ନେଇ ଫେରିଥିବାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଗୀତରେ ମହିଳା ଓ ପୁରୁଷମାନେ ତାଙ୍କୁ ଶୋଭାଯାତ୍ରାରେ ନେଇଥିଲେ। ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ସ୍ଲୋଗାନ ଶୋଭାଯାତ୍ରାରେ ପ୍ରକମ୍ପିତ ହୋଇଥିଲା। ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଯବାନ ବେଶ୍ ଖୁସି ଅନୁଭବ କରିଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦୀପକ ମହନ୍ତ।
ଦିନେ ଦେଶ ଜଗୁଥିଲେ ଚନ୍ଦ୍ରମୋହନ, ଆଜି ଗାଁ ତାଙ୍କୁ ଜଗିଛି। ଆମେ କହୁଛୁ ଏଇ କେନ୍ଦୁଜିଆଣି ଅଞ୍ଚଳର ଜଣେ ଗର୍ବ ଏବଂ ଗୌରବ। ରିଟାୟାର୍ଡ ହେଇ ଯେତେବେଳେ ଗାଁକୁ ଆସିଛନ୍ତି, ଗାଁର ଶହ ଶହ ଲୋକ ଏଠାରେ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେଉଛନ୍ତି। ତେବେ କ'ଣ ରହିଛି ସେ ମାହୋଲ, ଆସନ୍ତୁ ସିଧାସଳଖ ଜାଣିବା। କ'ଣ କହିବେ? ଓଟିଭିକୁ ସ୍ୱାଗତ। ଆଜି ଜଣେ ଯବାନ ଆପଣଙ୍କର ଗାଁକୁ ଫେରୁଛନ୍ତି ଏବଂ ତାକୁ ଭବ୍ୟ ସ୍ୱାଗତ ଆପଣମାନେ କରୁଛନ୍ତି, କେମିତି ଲାଗୁଛି ଏଇ ମାହୋଲକୁ?
ମାହୋଲ ଖୁସି ଲାଗୁଛି, ଯେହେତୁ ସେ ଏତେ ବର୍ଷ ସେ ଦୁଶ୍ମନ ସହିତ ଆମନା ସାମନା କରିକି ରହି ଆସିଥିଲା। ସେ ଏତେ କେତେ ଲୋକ ଶହୀଦ ହେଇଗଲେଣି, କେତେ ଲୋକ ସେଇ ଭିତରୁ ହିଁ ସେ ନିଜ ଜୀବନକୁ ବଞ୍ଚେଇକି ଆସିଛି। ତେଣୁ ତା ଖୁସିରେ ଏତେ ଜୀବନ, ମାନେ ଜୀବନ ସହିତ ବାଜି ଲଗେଇକି ବି ତଥାପି ସେ ଜୀବନକୁ ବଞ୍ଚେଇକି ଆଣିଛି। ଏଇଟା କାହା ସହମତରେ ଉପରବାଲାଙ୍କର, ଭଗବାନଙ୍କ ଦୟାରୁ, ୟା ଗାଁ ଗହଳିରେ ଯେତେ ଭାଇ ବନ୍ଦି, ବଡ଼ ଭାଇ ସାନ ଭାଇ ଯେତେ ଅଛନ୍ତି, ତାଙ୍କର ସହଯୋଗରେ ୟା ତାଙ୍କ ଆଶୀର୍ବାଦରେ ତାକୁ ସେଇଥିପାଇଁ ଆମେ ସ୍ୱାଗତ କରୁଛୁ ଯେ ଯାହା ହଉ, ଏତେ ଦୁଶ୍ମନ ସହିତ ତୁମେ ରହିକି ତୁମେ ଜୀବନଟାକୁ ବଞ୍ଚେଇ ଫେରେଇ ଆଣିଛ। ତେଣୁ ଆମେ ସେଇଥିପାଇଁ ସ୍ୱାଗତ କରିକି ଏଇଠୁ ଆମେ ରିସିଭ୍ କରିକି ଘର ପର୍ଯ୍ୟନ୍ତ ନେଇଯାଉଛୁ।
ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଯେ ଯବାନ 17 ବର୍ଷ ଦେଇଥିଲେ ଦେଶ ପାଇଁ, ଆଜି ଯେତେବେଳକୁ ଗାଁକୁ ଫେରିଛନ୍ତି ସେମାନେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ଏବଂ ଯେହେତୁ ସ୍ୱ ହୃଦୟରେ ଆସି ଗାଁରେ ପହଞ୍ଚିଛନ୍ତି, ତେଣୁ ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ ସିଧାସଳଖ ଆମେ ସେଇ ଯବାନଙ୍କର ପ୍ରତିକ୍ରିୟା ନେବା ଯେ ଯୋଉ ଯୁଦ୍ଧ କ୍ଷେତ୍ର ହଉ କିମ୍ବା ଯେତେବେଳକୁ ଦେଶ ପାଇଁ ସେ ଲଢୁଥିଲେ, କେମିତି ଥିଲା ସେଇ ସଂଘର୍ଷମୟ ଜୀବନ, ସେ ନେଇ ଅଧିକ ତାଙ୍କଠୁ ପ୍ରତିକ୍ରିୟା ନେବା। ଓଟିଭିକୁ ସ୍ୱାଗତ। ଆପଣ କ'ଣ କହିବେ, ଆପଣ ଆଜି ରିଟାୟାର୍ଡ ହେଇକି ଗାଁକୁ ଫେରିଛନ୍ତି, କେମିତି ଲାଗୁଛି ଏଇ ସ୍ୱାଗତ କରିବା?
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
କେମିତି ଲାଗୁଛି ସ୍ୱାଗତ କରିବାଟା?
ସ୍ୱାଗତ କରିବାଟା ମତେ ବହୁତ, ମାନେ ଜୀବନରେ ଏଭଳିଆ ସ୍ୱାଗତ ମୁଁ କେବେ ଦେଖିନଥିଲି। ଫୌଜରେ ବି ଯେତେ ଇଏ କରୁଥିଲେ, ଏତେ ମୁଁ ଦୁଃଖ କଷ୍ଟ ଦେଇ ଶୋଇ କଲା ପରେ ବି ମୁଁ ଏତେ ଇଏ ଖୁସି ପାଇନଥିଲି। ଗାଁ ଗହଳିରେ ଯେମିତି 17 ସାଲ ନୋକରି କରି ମୁଁ ରିଟାୟାର୍ଡ ହେଇକରି ଆସିଲି, ଏତେ ସ୍ୱାଗତ, ଏତେ ଖୁସି ଲାଗିଲା ମତେ, ସେଇଟା ମତେ ବହୁତ ଗର୍ବର।
ଆପଣ ପହଞ୍ଚିଲା ବେଳକୁ ଦେଖୁଥିଲେ ଆମେ ଶହ ଶହ ସଂଖ୍ୟାରେ ଏଠି ଆସି ଆପଣଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ଯବାନ ଅମର ରହେର ଯୋଉ ନାରା ଦଉଥିଲେ ଏବଂ ବିଭିନ୍ନ ପ୍ରକାରର ଆପଣଙ୍କୁ ଫୁଲମାଳ ହଉ କି ଆପଣଙ୍କର ବନ୍ଦାପନା କରିକି କରୁଥିଲେ, କେମିତି ଲାଗୁଛି ଏଇ ମାହୋଲକୁ?
ମାନେ ମୋ ଜୀବନଟାକୁ ବଞ୍ଚେଇ କରି ଆଣିଛେ, ସେଇଟା ମୋର ପରିବାର ସହିତ ମୁଁ ଦେଖା ସାକ୍ଷାତ କଲି, ସେଇଟା ମୋର ବହୁତ ଗର୍ବର।
ଚାକିରି କ୍ଷେତ୍ର କେତେ ସଂଘର୍ଷମୟ ଥିଲା?
ସଂଘର୍ଷ ତ ବହୁତ ହେଇଥିଲା।
କ'ଣ ମେସେଜ ଦେବେ ଯୁବପିଢ଼ିକୁ?
ଯୁବପିଢ଼ିକୁ ଯେମିତି ମାନେ ମୁଁ ଯୋଉ ଭଳିଆ ବଞ୍ଚି ବଞ୍ଚି ରହିକରି ମୁଁ ପଳେଇ ଆସିଲି, ରିଟାୟାର୍ଡ ହେଇଗଲି, ଆଉ ସେମାନେ ଭାଇମାନେ ବି ଯେମିତି ଆମ ଭଳିଆ ନେଇ ଦେଶ ଆଗେ ସେବା କରନ୍ତୁ, ତାପରେ ଖୁସି ମନାନ୍ତୁ ବାସ୍।
ଏଇ କେନ୍ଦୁଜାଣିରୁ ଦୀପକ ମହାନ୍ତ, ଓଟିଭି।